ମ୍ୟାଡ଼ାମ୍, ଏ ରାଇଡ଼୍ର ବ୍ଲଗ୍ ଅପଲୋଡ଼ କରିପାରିବି ମୋ ପେଜ୍ରେ?
ହଁ, କରିପାରିବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ତ?
ଆଜ୍ଞା।
ହଁ, ଠିକ୍ ଅଛି। କ'ଣ ଆପଣଙ୍କ ଚ୍ୟାନେଲ୍?
SPB rider.
SBB rider.
ଆଜ୍ଞା।
କଣ ସେ ଗୋପ୍ରୋ?
ଓ ନାଇଁ, ଡିଜେ।
କଣ କୁହନ୍ତି ତାକୁ, ଡିଜେ ମାନେ?
ଡିଜେ, ସେ ବି ଗୋଟେ କମ୍ପାନୀ ଆଉ।
ମାନେ ରେକର୍ଡ କରିବା ପାଇଁ?
ହଁ, ବ୍ଲଗ୍ ବନଉଛି।
ଓ, ତମେ ବ୍ଲଗ୍ ବନଉଛ? ଓ।
ହଁ, ଷ୍ଟାର୍ଟ କରିଦେବା ଉବରରେ। ଉବରରେ ଆଜିର ଅର୍ଣ୍ଣିଂ ରହିଲା
କେତେ ହେଇଛି?
28।
27। ମୁଁ କରିପାରିବି 40 ଟଙ୍କା? ମାନେ ଏକ ଷ୍ଟୁଡେଣ୍ଟକୁ ସପୋର୍ଟ କରିବା କଥା ସେଇଟା ମୁଁ।
Everyone, good morning, welcome to my channel. ବର୍ତ୍ତମାନ ଆଜିର ଫାର୍ଷ୍ଟ ରାଇଡ୍ ଆସିସାରିଛି ମୋର, ଯେଉଁଟାକି ଅଛି ସେଇ ଜୟଦେବ ବିହାର ଛକରୁ ନୀଳାଦ୍ରି ବିହାରକୁ ଅଛି। ଆଉ ମୁଁ ତାଙ୍କ ସହ କଥା ବି ହେଇସାରିଛି, ସେ ଅଛନ୍ତି ସେଇ ଛକ ପାଖରେ। ହଉ, ତ ଚାଲ ଯିବା, ତାଙ୍କୁ ପିକ୍ କରିବା।
ହ୍ୟାଲୋ।
କ'ଣ କହିଲେ? 81 81।
84।
ଭାଇଙ୍କର ଟିକେ କାନ ଦୋଷ ଅଛି। ହଁ, ନିଅନ୍ତୁ। ସ୍ୱର୍ଣ୍ଣପୁରୀ ଆପାର୍ଟମେଣ୍ଟ ତ?
ହଁ।
ସ୍ୱର୍ଣ୍ଣପୁରୀ, ହଁ। ତ ଚାଲ, ରାଇଟ୍ଟା ଅଛି ଆମର ଏ ନୀଳାଦ୍ରି ବିହାର ସ୍ୱର୍ଣ୍ଣପୁରୀ ଆପାର୍ଟମେଣ୍ଟକୁ। କେତେ 40 ନା 45 ସମଥିଙ୍ଗ କିଛି ଥିଲା, ଆକୁରେଟଲି ଆଉ ଦେଖିନି, ସ୍କ୍ରିନସଟ୍ ଲଗେଇଦେବି। ହଉ, ତ ଚାଲ ଯିବା। ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ଲୋକେସନ୍ ହେଲା ତ? ହେଲା ତ? ଠିକ୍ ଅଛି। ମୁଁ ଯଦି ଏଇନା ତାଙ୍କୁ ଏଇନା ତାଙ୍କ ଲୋକେସନଟା ଥିଲା ସ୍ୱର୍ଣ୍ଣପୁରୀ ଆପାର୍ଟମେଣ୍ଟ, କିନ୍ତୁ ମୁଁ ଆସିଲି ପଛକୁ ନା ସେ ଯିବେ ପଛକୁ, ତ ମୁଁ ଛାଡ଼ିଦେଲି, କାହିଁକିନା ଏକ୍ଜାକ୍ଟ ଲୋକେସନ୍ ଛାଡ଼ିଲେନି, କିନ୍ତୁ ସେ ପେମେଣ୍ଟଟା କଲେ ଏକ୍ଜାକ୍ଟ। ଯଦି ତାଙ୍କର 49 ହେଉଛି, 50 କଲେନି, ତାହେଲେ ମୁଁ 100 ମିଟର ଆସିବି କ'ଣ ପାଇଁ? ତ ସେଇଟା ବି ଭାବିବା ଦରକାର। ତ ଏବେ ଆମର ସେକେଣ୍ଡ ରାଇଡ୍ ଆସିସାରିଛି, ଯେଉଁଟାକି ଅଛି ମଙ୍ଗଳା ମନ୍ଦିର ନୀଳାଦ୍ରି ବିହାରରୁ ଆମର ୟୁନିଟ୍ 9। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଏବେ ଆମେ ପହଞ୍ଚି ସାରିଛେ ଲୋକେସନରେ। ଏଇ ଭାଇ ବୋଧେ ନା କ'ଣ ଏଇଟା ଦେଖାଉଛି। ଉବର ଥିଲା କି? ଉବର।
1865।
ହଁ, ନା। ହବ ସବୁ RI ତ? ହଁ, ତ ଚାଲ ଯିବା RI। ତ ଏବେ ଆମେ ପହଞ୍ଚି ସାରିଛେ RI college ପାଖରେ। ଏଇଠି ରଖିଦେବି?
ସାଇଡ୍।
ଅନଲାଇନ୍ କରିବେ?
କ୍ୟାସ୍।
ହଁ।
ହେଲାଣି ବ୍ଲଗିଂ କରୁଛନ୍ତି?
ମୁଁ ଏଇ 2-3 ମନ୍ଥ ହେବ ଷ୍ଟାର୍ଟ କରିଛି। ହଉ ଭାଇ, thank you. ଆମର ପେମେଣ୍ଟ ହେଇଗଲା କମ୍ପ୍ଲିଟ୍। ଥିଲା 69, ସେ 70 କରିଦେଇଛନ୍ତି। ଆଉ ଗୋଟେ ରାଇଡ଼୍ ବି ଏଠୁ ଆସିସାରିଛି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଏଇଟା ବି ଅଛି ସେଇ ଆମର ଯେଉଁ ମହିଳା ବିଦ୍ୟାଳୟ, ହଁ, ରମାଦେବୀ RD women's college. ଚલો RD। ତ ମୁଁ ଏବେ ଲୋକେସନରେ ପହଞ୍ଚି ସାରିଛି। ହ୍ୟାଲୋ, ଉବର ଥିଲା ତ? କ'ଣ କହିଲେ?
1529.
152?
29.
ରଙ୍ଗ ଦେଖୁଛି।
Sorry, 1329.
13?
ହଁ, 1329.
ହଁ, ତ ଚଲୋ। ତ ବର୍ତ୍ତମାନ ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ। ଏଟା ଗୋଟେ କୋଉ
Scanner.
ହଁ। ଆଜ୍ଞା, welcome.
ତ ବର୍ତ୍ତମାନ ଆମ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ଏଇଟା କ'ଣ ଥିଲା? ଖାରବେଳ ନଗର ସତ୍ୟସାଇ ଉଚ୍ଚ ବିଦ୍ୟାଳୟ। ମାନେ ମୋତେ ମହିଳା ବିଦ୍ୟାଳୟ ଭଳିଆ ଲେଖା ଦେଖାଗଲା ତ ମୁଁ ଭାବିଲି ବୋଧେ RD women, ମୁଁ ଭାବିଲି RD women's college ବୋଲିକି। ହଉ, ତ ଚାଲ ଯିବା, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ବ୍ରେକଫାଷ୍ଟ କରିଦେବା ଏଇଠୁ, ଚାଲ। ତ ସେ ରାଇଡ଼୍ଟା କମ୍ପ୍ଲିଟ୍ ହେବା ପରେ ମୁଁ ଆସିଥିଲି ହେରି ରୁମ୍କୁ, ଟିକେ କାମରେ ଯାଇଥିଲା। ତ ପୁଣି ବାହାରି ପଡ଼ିଲି। ଟାଇମ୍ ହେଲା 7:30 ପରେ ହେଇଗଲାଣି। ଆଉ ଗୋଟେ ରାଇଡ଼୍ ବି ସାରିଛି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ତ ରାଇଡ଼୍ ବାଜୁନଥିଲା ତ ମୁଁ ପଳେଇଥିଲି ରୁମ୍କୁ। ରୁମ୍ରେ ଟିକେ ରେଷ୍ଟ ନେଇଗଲି। ଖାଲିଟାରେ କାହିଁ ବାହାରେ ବସିବା, ତା ଅପେକ୍ଷା ରୁମ୍ରେ ବସିଥିବା।
8609। ଏଇଟା କ'ଣ ସେ ଗୋପ୍ରୋ?
ଓ ନାଇଁ, ଡିଜେ।
କ'ଣ କୁହନ୍ତି ତାକୁ? ଡିଜେ ମାନେ?
ଡିଜେ ସେ ବି ଗୋଟେ କମ୍ପାନୀ ଆଉ।
ମାନେ ରେକର୍ଡ କରିବା ପାଇଁ ନା?
ହଁ।
କାହିଁକି ମାନେ କିଛି?
ଏଇଟା ବ୍ଲଗ୍ ସୁଟ୍ କରୁଛି ସବୁ ରାଇଡ଼ର।
ହଁ।
ରାଇଡ଼ର ସବୁ ବ୍ଲଗ୍ ସୁଟ୍ କରୁଛି, ତା ସହିତ ବି ସେଫ୍ଟି ପାଇଁ ବି ଆଉ।
ରାଇଡ୍ରେ କ'ଣ କରୁଛି ବୁଝିଲିନି।
ବ୍ଲଗ୍ ବନଉଛି।
ଓ, ତମେ ବ୍ଲଗ୍ ବନଉଛ? ଓହୋ, ଭାବିଲି କି ଏବେ ଉବର କ'ଣ ମ୍ୟାଣ୍ଡେଟରୀ କରୁଛନ୍ତି ନା କ'ଣ?
ହଁ। ନାଇଁ, ହଁ, ଏଇଟା ବି ୱାନ୍ ଟାଇପ୍ ଅଫ୍ ସେଫ୍ଟି ଭଳିଆ ବି।
ସେଫ୍ଟି ଇନ୍ସୁରାନ୍ସ ପାଇଁ, ବଟ୍ ହଁ, ଭୁବନେଶ୍ୱରରେ ଦମଣା ଛକ ପରେ କ'ଣ ବ୍ଲଗ୍ ବନେଇବା ତମେ ଯିବ? ତୁମର 24/7 ପୁରା ରେକର୍ଡ ଚାଲୁଛି ପୁରା। କୋଉଠି ଅପଲୋଡ ହଉଛି ନା କୋଉଠି ଅପଲୋଡ ହଉଛି ନା କିଛି କାର୍ଡ ଅଛି ଭିତରେ?
ହଁ, ମୁଁ ଅପଲୋଡ଼ କରୁଛି, ମାନେ ଘରେ ଏଡ଼ିଟ୍ କରିକି।
ନା, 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 କ'ଣ ଯୋଉ ଫୁଟେଜ ତମେ ଏବେ ନଉଛ, ସେଟା କି କୋଉଠି ଲୋକେସନରେ ଅପଲୋଡ ହଉଛି ଯୋଉଟା ରେକର୍ଡିଂ ନା ତମେ ତ ଏଡିଟ୍ ଫେଡିଟ୍ କରୁଥିବ ବ୍ଲଗ୍ ପାଇଁ?
ହୁଁ। ହୁଁ।
ବଟ୍ ଏବେ ଯୋଉଟା ଯେମିତି ଏବେ ତମେ ଚାଲୁଛ, ଏବେ ରେକର୍ଡ ହଉଛି ନା ଏମିତି ରହୁଛି?
ହୁଁ, ରେକର୍ଡ଼ ରହୁଛି।
ସେଇଟା କୋଉଠି ଷ୍ଟୋର ହଉଛି ସେଇଟା?
ହଁ, ତାର ଅଛି, ଫୋନ୍ ଷ୍ଟୋରେଜ୍ ଅଛି, ତାର ମେମୋରି କାର୍ଡ଼ ବି ଅଛି, ଦୁଇଟାକ ଅଛି।
ଓକେ, ମେମୋରି କାର୍ଡ, ଫିଜିକାଲ storage ସେଇଆ।
ଫିଜିକାଲ୍ ଷ୍ଟୋରେଜ୍ ଅଛି।
ଭର୍ଚୁଆଲ ଷ୍ଟୋରେଜ ନା ଫିଜିକାଲ?
ହଁ, ତାର ଡବଲ୍ ଷ୍ଟୋରେଜ୍ ଅଛି।
ଡବଲ।
ତ ଏବେ ଆମେ ପହଞ୍ଚି ସାରିଛେ ଇନଫୋସିସ୍ ଗେଟ୍ 1। ଦେଖିଦେବ ହେଲା ତ ଏଇଟା ପେଜ୍ଟା।
ଓ, SBB rider.
ଆଜ୍ଞା, ହଁ।
ହଉ, ବାଏ ବାଏ।
ଘଣ୍ଟାଏ ୱେଟ୍ କରିବା ପରେ ଆଜି ରାଇଡ଼୍ ମିଳିଲା। ମାନେ ହେଲାଣି ଦେଖ 8:37, 7:30ରେ ସେ ରାଇଡ଼୍ କମ୍ପ୍ଲିଟ୍ ହେଇଥିଲା। ମାନେ 1 ଆୱାର ପରେ ପୁରା ହାଲତ ଖରାପ। ହ୍ୟାଲୋ,
ହଁ ଭାଇ, ଆସନ୍ତୁ।
ହଁ ସାର୍।
75
କ'ଣ କହିଲେ ପିନ୍?
7528।
7528। ହଁ, ନା ଚାଲ।
ଧନ୍ୟବାଦ।
ଆଜ୍ଞା,
ହେଲା।
ହଁ, କ୍ୟାବ୍ ଜେମିନି ତ ଆମର ରାଇଡ଼୍ଟା ଅଛି କ୍ୟାବ୍ ଜେମିନିକି। ତ ଚାଲ ଯିବା, କମ୍ପ୍ଲିଟ୍ କରିବା ରାଇଡ଼୍ଟା। ଏବେ ପହଞ୍ଚି ସାରିଛୁ ଆମେ କିଟ୍ ଛକ, ଏ ସରି, ଇନଫୋସିଟି ଛକ। ହଁ, ଖାଲି ଭୁଲ ଭାଲ କହୁଛି ଖାଲି। ଏଇଟା କେବେ ତ
ହୁଁ।
ଅନଲାଇନ୍ କରିବେ?
ହଁ।
ଖୋଲ। ଓକେ,
ରୁହ।
25 25।
ହେଇଗଲା।
ଆଜ୍ଞା, ଠିକ୍, welcome. ତ ବର୍ତ୍ତମାନ ଆମ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଗୋଟେ ନେକ୍ସଟ ରାଇଡ଼୍ ଆସିସାରିଛି, ସେଇଟା ଆମର ଜଗନ୍ନାଥ ମନ୍ଦିରରୁ ଇନଫୋସିଟି ଭିତରକୁ ଅଛି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଏବେ ମୁଁ ବର୍ତ୍ତମାନ ତାଙ୍କ ଲୋକେସନରେ ପହଞ୍ଚି ସାରିଛି। ତ ଚାଲ ତାଙ୍କୁ କଲ୍ କରିବା। ଟ୍ରଂ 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 ଟ୍ରଂ।
ହ୍ୟାଲୋ।
ହ୍ୟାଲୋ।
ଏଇ ବୋଧେ ଆସିଯାଅ, ଆସିଯାଅ, ଆସିଯାଅ।
8313।
ହଁ, ତ ଚାଲ ଯିବ। ବର୍ତ୍ତମାନ ଏବେ ଆମେ ତାଙ୍କ ଡ୍ରପ୍ ଲୋକେସନରେ ପହଞ୍ଚି ସାରିଛେ।
Thank you.
Welcome. Online କରିବେ?
ହୁଁ।
ମ୍ୟାଡ଼ାମ୍, ଏ ରାଇଡ଼୍ର ବ୍ଲଗ୍ ଅପଲୋଡ଼ କରିପାରିବି ମୋ ପେଜ୍ରେ?
ହଁ, କରିପାରିବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ତ?
ଆଜ୍ଞା।
ହଁ, ଠିକ୍ ଅଛି, କରିପାରିବେ।
ଠିକ୍ ଅଛି, thank you.
କ'ଣ ଆପଣଙ୍କ channel?
SPB rider.
SBB rider.
ଆଜ୍ଞା।
ହେଇଗଲା।
ଆଜ୍ଞା, ଠିକ୍ ଅଛି। ତ ଏବେ ଆମର ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି, ଚାଲ ଯିବ। ତ ଏବେ ଗୋଟେ ରାଇଡ଼୍ ହେଇସାରିଛି, ଆଉ ଏ ରାଇଡ଼୍ଟା ଅଛି ଘାଣ୍ଟ। କାଲି ଯାଇଥିଲେ ଯେଉଁ ଘାଣ୍ଟକୁ, ସେଇ ଘାଣ୍ଟକୁ ଆସିଛି। ତ ଚାଲ ଯିବା, ଘାଣ୍ଟ ତରକାରୀ ଖାଇବା, ରେଷ୍ଟୁରାଣ୍ଟରେ ଛାଡ଼ିବା। ସେଇ ମ୍ୟାଡ଼ାମଙ୍କର ଅଛି ବୋଧେ ନା କ'ଣ। ତ ଚାଲ, ଗଲେ ଜଣାପଡ଼ିଯିବ।
722।
କ'ଣ କହିଲେ?
6722।
ହଁ, ଚାଲ, ସେମ୍ ଲୋକେସନ୍ ଅଛି ଘାଣ୍ଟ। ତ ଏବେ ଆମେ ପହଞ୍ଚି ସାରିଛେ ରେଷ୍ଟୁରାଣ୍ଟ ପାଖରେ। କ୍ୟାନସଲ୍ କରିଥିଲେ କି?
ନାଇଁ ତ, କ୍ୟାନସଲ୍ କଲି ମାନେ?
ଆଉ ଗୋଟେ 10, ଆଜ୍ଞା।
34 ଆସୁଛି କି? 34 ଆସୁଛି।
ହଁ, ଗୋଟେ 10 ଟଙ୍କାର ପେନାଲ୍ଟି ପଡ଼ିଛି।
ଆଉ ଜଣେ ଭାଇ ଇଏ କରିଥିଲେ, ସେ କ'ଣ କଲେ ନା ଲୋକେସନରେ ଛିଡ଼ା ହେଇନଥିଲେ, ମୁଁ ଏପଟ ସେପଟ ହେଇ ବୁଲିଲି, ତାପରେ ସିଏ କ୍ୟାନସଲ୍ ନିଜେ ମାରିଦେଲେ।
ଓହୋ, ସେଇ ଗୋଟେ ପେନାଲ୍ଟି ପଡ଼ିଯାଇଛି।
Thank you.
Welcome. ତ ଆମ ରାଇଡ଼୍ ହେଇଗଲା କମ୍ପ୍ଲିଟ୍। ଆଉ ଗୋଟେ ଆଡ଼ଭାନ୍ସ ରାଇଡ଼୍ ଆସିଛି ଏଠୁ। କେଉଁଠି ଅଛି ଏଇଟା? ଉତ୍ସବ ଏନକ୍ଲେଭ୍। ଓହୋ, ସ୍ଲାଇସ୍ ପାଖରେ ଅଛି। ଚାଲ।
2156। ଏଇଠି ଆଗକୁ ମାନେ ବେଶୀ ବାଟ ନାହିଁ।
ହଁ, ବସନ୍ତୁ। ଚାଲ, ଏଇଟା ସେ ସାଇ ମନ୍ଦିର ପାଖାପାଖି ଅଛି। ଚାଲ ଯିବା, ରାଇଡ଼୍ଟା କମ୍ପ୍ଲିଟ୍ କରିବା।
ଇଣ୍ଡିଆର ଭୁବନେଶ୍ୱର ହବା ଦରକାର।
ହଁ।
Medical hub.
ହଁ।
ନା, ହଁ, ଲାଇଟ୍ଟା ପଡ଼ୁଛି ତ। କେତେ ହେଇଛି?
28।
27। ମୁଁ କରିପାରିବି 40 ଟଙ୍କା?
ହଁ, ଆପଣଙ୍କ ଅଛି।
ନା, ଏଇଟା ପଚାରିଦେବା କଥା ନା, କାହିଁକିନା ବହୁତ ଲୋକ ଏମିତି ବି ଥାନ୍ତି, ମାନେ ଏକ ଷ୍ଟୁଡେଣ୍ଟକୁ ସପୋର୍ଟ କରିବା କଥା, ସେଇଟା ମୋ ମେଣ୍ଟାଲିଟି।
ଠିକ୍। ଆଜ୍ଞା।
କିନ୍ତୁ ତମେ କହିବ ନା, ମୋର ଯେତିକି ହେଇଛି ମୁଁ ଏବେକା ନେବିନି, ଏମିତି କିଏ ମନା କରନ୍ତିନି ଆକ୍ଚୁଆଲି।
ଆଜ୍ଞା। ଆଜ୍ଞା, thank you.
ଷ୍ଟିଲ୍ ମୁଁ ପଚାରିଦିଏ ସବୁବେଳେ। ହଁ, ଠିକ୍ ଅଛି, ତମେ ଅପଲୋଡ଼ କରିପାରିବ।
ଆଜ୍ଞା, ଠିକ୍, thank you. ଆଜ୍ଞା। ତ ବହୁତ ବଢ଼ିଆ ସାର୍ ଜଣେ ମିଳିଯାଇଥିଲେ। ଏ କ୍ୟାନ୍ସର ସ୍ପେଶାଲିଷ୍ଟ ଅଛନ୍ତି ଅହମ୍ମଦାବାଦରେ। ଆଉ ସେ ମୋତେ କିଛି ଏକ୍ସଟ୍ରା କିଛି କରିଦେଲେ, ଯେହେତୁ ମୁଁ ଷ୍ଟୁଡେଣ୍ଟ। ହଉ, ତ ଚାଲ ଯିବା, ନେକ୍ସଟ ରାଇଡ଼୍ ଗୋଟେ ଆସିସାରିଛି, ତାଙ୍କୁ ପିକ୍ କରିବା। ତ ଏବେ ଆମର ନେକ୍ସଟ ରାଇଡ଼୍ ଗୋଟେ ଆସିସାରିଛି ଶୈଳଶ୍ରୀ ବିହାରରୁ ୱିପ୍ରୋକୁ। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଆମେ ପହଞ୍ଚି ସାରିଛେ, ତ ଚାଲ ତାଙ୍କୁ କଲ୍ କରିବା। ହ୍ୟାଲୋ।
ହଁ ଭାଇ, ଆସୁଛି ଆସୁଛି।
ହଁ, ଆସନ୍ତୁ।
5910।
ଗୋଟେ ଫାଇଭ୍ ଓ 10।
5910।
ହୁଁ, ୱିପ୍ରୋ ତ
ଆଜ୍ଞା।
ବୁଝିଲେ। ତ ଚାଲ ଚାଲ ଯିବା ୱିପ୍ରୋ। ଦେଖିଥିଲି ଏଇ ବୋଧେ।
ଆସୁଛି।
ହୁଁ, ଠିକ୍।
ତ ସେ ପୁଣି ଥରେ ଯିବେ, ଆମେ ଟିକେ ୱେଟ୍ କରିଯା। ତ ବର୍ତ୍ତମାନ ଏବେ ମୁଁ ତାଙ୍କ ଲୋକେସନରେ ପହଞ୍ଚି ସାରିଛି, ପିକ୍ କଲି। କେଉଁଠି ରଖିବି କହିଲେ? କେଉଁଠି ରଖିବି? ଏଇଠି।
50 କରୁଛି।
ଆଜ୍ଞା।
ହେଇଗଲା।
ଆଜ୍ଞା।
Thank you.
Welcome. ତ ଆମ ରାଇଡ଼୍ ହେଇଗଲା କମ୍ପ୍ଲିଟ୍। ଅଫଲାଇନ୍ ସେ ଆସିଲେ ହେରି, ଆଉ ଯେଉଁ ବୁକିଂ କଲେ ମୋ ଥିରେ ଆଉ ବାଜିଲାନି, ତ ତାଙ୍କୁ ସେମିତି ନେଇକି ଆସିଲେ ହେରି। ତାଙ୍କର ଥିଲା 24 ଥିଲା, ସେ କିନ୍ତୁ ମୋତେ 50 କରିଦେଲେ, ମାନେ 26 କରିଦେଲେ। ଆଉ ମନ ମୋର ବହୁତ ଦୁଃଖ, ମାନେ ସେ ଗୋଟେ ଗୁଣ୍ଡୁଚି ମୂଷାଟା ମୁଁ ସେ ଯେଉଁ ମ୍ୟାଡ଼ାମକୁ ପୂର୍ବଥର ଛଡ଼େଇବାକୁ ଗଲାବେଳେ ଦୌଡ଼ିକି ଆସିଲା ହାରି, ଭିତରକୁ ପଶିଗଲା ମୋ ଚକା ଭିତରେ। ଯାହା ହବାର ଥିବ ଭଲ। ତ ଫାଇନାଲି ଏବେ ଆଜିର ସବୁତକ ରାଇଡ଼୍ ମୋର ଏଇଠି ଏଣ୍ଡ ହେଉଛି। ଆଉ ଦେଖିଦେବା ଆଜିର ଅର୍ଣ୍ଣିଂ କେତେ ରହିଲା କମ୍ପ୍ଲିଟ୍ କରିବା ତାପରେ। ତ ଆଜିର ଏବେ ଟୋଟାଲ୍ ଅର୍ଣ୍ଣିଂ ମୋର ହେଇଯାଇଛି 981, ଆଉ ଏକ୍ସଟ୍ରା ମିଳିଥିଲା ଏପଟୁ ସେ ସାର୍ କରିଥିଲେ ଜଣେ 15, ସରି 16 କରିଥିଲେ, ତାପରେ ଆଉ ଜଣେ କରିଦେଇଥିଲେ 15, ଆଉ ଜଣେ କରିଥିଲେ 10, ଆଉ ଜଣେ କରିଥିଲେ 5, ମାନେ ଟୋଟାଲ୍ ଏକ୍ସଟ୍ରା ହେଇଛି 46, ଆଉ ଉବରରେ ହେଇଛି 981। ମାନେ ଟୋଟାଲ୍ ଅର୍ଣ୍ଣିଂ ହେଇଯାଇଛି ମର୍ଣ୍ଣିଂ ଫେଜ୍ର 1027, ମାନେ 1000 କ୍ରସ୍ କରିଯାଇଛି ଆଜି। ଆଉ ପୁଣି ମର୍ଣ୍ଣିଂରେ ତ 9ଟା ସୁଦ୍ଧା ମୋର 300 ହେଇଥିଲା। ଭାବିଥିଲି ଅର୍ଣ୍ଣିଂ ଭଲ ହେବନି ବୋଲି, କିନ୍ତୁ କେତେବେଳେ ବି କ'ଣ ହେଇପାରେ ସେଇଟା କିଏ ବି ଜାଣିନାହାନ୍ତି। ତ 1000 କ୍ରସ୍ କରିଗଲା, ପୁରା ମନ ଖୁସି ଏବେ, କାହିଁକିନା ଯେତିକି ପରିଶ୍ରମ କରୁଛି ସେ ଅନୁସାରେ ଯଦି ଅର୍ଣ୍ଣିଂଟା ନ ହେବ ତ ମାନେ ବାଧିବ। କିନ୍ତୁ ଯାହା ହଉ ଭଗବାନ ଆମର ଅର୍ଣ୍ଣିଂ ବଢ଼େଇ ଦେଇଛନ୍ତି, 1000 ବି ହେଇଯାଇଛି। ତ ଚାଲ ଏବେ ଖୁସି ମନରେ ପଳେଇବା ଘରକୁ, ବାହାରିବା ପୁଣି ଇଭିନିଂକୁ, କାହିଁକିନା ଗଲେ ପୁଣି ବହୁତ ସାରା କାମ ଅଛି, ଏଡ଼ିଟିଂ ଫେଡ଼ିଟିଂ ବହୁତ ସାରା କାମ। ହଉ ତ ଚାଲ, ପୁଣି ଆସିଲେ ରାତିକି, ରାତିର ଅର୍ଣ୍ଣିଂଟା ଦେଖେଇଦେବି। ଆଉ ହଁ, ନ ଦେଖେଇ ଦେଉଛି କ୍ଲିଅର୍ କରିକି। ଏଇଟା ଯେଉଁ 981 ହେଲା, ୟା ପାଇଁ 24ଟା ଟ୍ରିପ୍ କମ୍ପ୍ଲିଟ୍ କରିଛି। ଆଉ ଏଇଟା ୱାନ୍ ଯେଉଁ ଡ୍ରାଇଭ୍ ପାସ୍ର 900, ସରି 575, 981 24 ଟ୍ରିପ୍ଟା, କିନ୍ତୁ 3ଟା ଟ୍ରିପ୍ ମୁଁ 7ଟା ପୂର୍ବରୁ କମ୍ପ୍ଲିଟ୍ କରିଥିଲି, ଆଉ 21ଟା 7ଟା ପରେ କରିଛି। ଆଉ 25ଟା ତ କମ୍ପ୍ଲିଟ୍ କରିହେବନି। ହଁ ହଉ, ତ ଚାଲ ରୁମ୍କୁ। ଆଜିର ଏବେ ସବୁତକ ରାଇଡ଼୍ ମୋର କମ୍ପ୍ଲିଟ୍ ହେଇସାରିଛି। ତ ଚାଲ ଯିବା ଦେଖିବା ଆଜିର ଅର୍ଣ୍ଣିଂ କେତେ ରହିଲା। ଫାର୍ଷ୍ଟ ଷ୍ଟାର୍ଟ କରିଦେବା ଉବରରେ। ଉବରରେ ଆଜିର ଅର୍ଣ୍ଣିଂ ରହିଲା 1315। ଆହୁରି ବି ଟିକେ ଅଧିକ ହେଇପାରିଥାନ୍ତା, ଯେହେତୁ ମୁଁ ଇଭିନିଂରେ ବି ଆଜି ଯାଇପାରିନି, ସବୁଦିନ ଭଳି କିଛି ଦିନ ହେଲାଣି ଯାଇପାରୁନି। ଏ ଭିଡ଼ିଓ ଏଡ଼ିଟିଂଟା ରହିଯାଉଛି ସବୁଦିନ ଇଭିନିଂରେ, ଯେହେତୁ ଗୋଟେ ଲେଖା ଛୋଟ କ୍ଲିପ୍ ପକାଉଛି ଇନଷ୍ଟା ଫେସବୁକ୍ରେ, ତ ତା ପାଇଁ ସମୟ ଦେଲେ ଆସିକି ଇଭିନିଂରେ ଯିବାଟା ଟିକେ ଲେଟ୍ ହେଇଯାଉଛି। ତ ଗଲା ଆସିକି 7ଟା ହେଇଥିଲା, ତ ସେଥିପାଇଁ ଅଳ୍ପ ଅର୍ଣ୍ଣିଂ ହେଇପାରିଲା, ତଥାପି ଭଲ ଅଛି, 1315 ରହିଲା। ଆଉ ରାପିଡ଼ୋରେ ଗୋଟେ ରହିଲା 187, ଆଉ ଗୋଟେ ଥର ରହିଲା 239। ତ ଚାଲ କାଲକୁଲେଟ୍ କରିଦେବା ଟୋଟାଲ୍ କେତେ ହେଲା। ହଁ, ଏଇଟା ତ ମର୍ଣ୍ଣିଂରେ ମିଳିଥିଲା ଏକ୍ସଟ୍ରା, ଏତିକି ରହିଲା, ଆଉ ଇଭିନିଂରେ ଏକ୍ସଟ୍ରା ନାହିଁ କିଛି। ଗୋଟେ ହେଲା 239, 187, 239, 187, ଗୋଟେ ଉପରେ କେତେ 1315, 16, 1316। ତ ଟୋଟାଲ୍ ଅର୍ଣ୍ଣିଂ ଆଜିର ହେଇଛି 1788। ତ ଭଲ ରହିଲା, 2000 ବି ହେଇଯାଇଥାନ୍ତା, ଯେହେତୁ ଇଭିନିଂରେ କାମ ହିଁ ସେତେ ଭଲସେ ହେଇନି, ରାତିରେ ହିଁ କରିଛି 7ଟା ପରଠୁ। ତ ସମୟକୁ ଦେଖିବା ଭିତରେ ବହୁତ ବଢ଼ିଆ ଅଛି 1788। ଆଉ ଆଜିର ଗୋଟେ ଖୁସି ଖବର ଗୋଟେ ଆପଣମାନଙ୍କୁ ଦେଖାଉଛି। ମୋର ଫାଇନାଲି ଫେସବୁକ୍ ଆଜି ମନିଟାଇଜ୍ ହେଇଯାଇଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଏଇ ଟୁଲ୍ଟା ମୋତେ ଆଜି ମିଳିସାରିଛି। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, ଆଉ ସମସ୍ତଙ୍କ ପାଖରେ ମୁଁ ଋଣୀ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆଜି ଏଇ ଜିନିଷଟା ମୋତେ ମିଳିପାରିଛି। ଏଇ ଟାଇପ୍ର ଭଲ ପାଇବା ମୋତେ ଆଗକୁ ବି ଦେଉଥାନ୍ତୁ। ମୁଁ କଥା ଦେଉଛି ନିଶ୍ଚିତ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବି। ଆଉ ହଁ, ଆଉ କ'ଣ କହିବି, ଆଉ ବେଶୀ କହିଲେ ଭିଡ଼ିଓ ଲେନ୍ଦି ହେଇଯିବ। ଆପଣମାନଙ୍କ ଯୋଗୁଁ ହିଁ ଆଜି ଏତିକି କିଛି ମୋତେ ମିଳିପାରିଛି।
ଏଇଟା ବହୁତ କିଛି ମୋ ପାଇଁ। ୟୁଟ୍ୟୁବ୍ ତ ଟିକେ ଟାଇମ୍ ନେବ, କିନ୍ତୁ ଫେସବୁକ୍ଟା ଏତେ ଜଲ୍ଦି ମିଳିଯିବ ଜାଣିନଥିଲି। ବହୁତ ସାରା ଭଲ ପାଇବା ମିଳୁଛି ଆପଣମାନଙ୍କଠୁ। ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ଆଉ ହଁ, ଆଉ ଏତିକି ଆମର ଟୋଟାଲ୍ ଅର୍ଣ୍ଣିଂ ପାଇଁ ଆଜିର। ମନ ଆଜି ବହୁତ ଖୁସି ଅଛି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଆଜି ଫେସବୁକ୍ରୁ ମନିଟାଇଜ୍ ଟୁଲ୍ ମିଳିଯାଇଛି ଆଉ ବ୍ୟାଙ୍କ ଆକାଉଣ୍ଟ ସବୁ ଆଡ଼୍ ବି ହେଇସାରିଛି। ତ ଦେଖେଇଦେବି ୟା ପର ପ୍ରୋସେସ୍ କ'ଣ ରହୁଛି। ଆଉ ଏତିକି ଅର୍ଣ୍ଣିଂ କରିବା ପାଇଁ ଆମକୁ ଟୋଟାଲ୍ ଆଜି ରନିଂ କରିବାକୁ ପଡ଼ିଛି ଗାଡ଼ି 163.3, ମାନେ 164 କିଲୋମିଟର କହିବାକୁ ଗଲେ। ଆଉ ତ ଟୋଟାଲ୍ ଅର୍ଣ୍ଣିଂ ରହିଲା 1788, ଧର 1790, ବହୁତ ବଢ଼ିଆ ରହିଲା, 1800 ପାଖାପାଖି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ମିଠା କମେଣ୍ଟ କରିବାକୁ ଜମାରୁ ଭୁଲିବେନି ବୋଲି ମୋର ଆଶା ରହିଲା। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ। ତ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରହିଲି। ଆଉ ଆଜି ବହୁତ ଖୁସି ଅଛି କେବଳ ଏଇଥିପାଇଁ ଯେ ମନିଟାଇଜ୍ ଟୁଲ୍ ଆଜି ମିଳିଯାଇଛି ବୋଲି।